ଅବସରବାଦୀ ନେତା ହଟା,
କିଶୋରନଗର ବଞ୍ଚାଅ।
ଅବସରବାଦୀ ନେତା ହଟା। ଦଲାଲ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରାଜନୈତିକ ଦଲାଲ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟକାରୀ ହେଇପାରି ନାହିଁ। ଆଉ କିଶୋରନଗର ଠାରେ ଆଜି ଆପଣମାନେ ଜାଣନ୍ତି, ଦେଶ ସ୍ୱାଧୀନତା 75 ବର୍ଷ ବିତିଗଲା। ଏଇଟା ଗୋଟେ ଆମର ବ୍ଲକ, କିନ୍ତୁ ବ୍ଲକରେ ଶବ ବ୍ୟବଚ୍ଛେଦ ଗୃହ ବି ନାହିଁ। ତାଠୁ ବଳିକି ଦୁର୍ଭାଗ୍ୟ ବିଷୟ କ'ଣ ଥାଇପାରେ? ଆଜି ବି ସାଧୁପାଳ ମନ୍ଦିରଠାରେ ଏକ କଲ୍ୟାଣୀ ମଣ୍ଡପ ଅଧା ନିର୍ମିତ ହେଇକି ପଡ଼ିଛି। ଆଜି ବି ତାର କମ୍ପ୍ଲିଟ ହେଇପାରି ନାହିଁ। ତା ପାଇଁ ଦାୟୀ କିଏ? ସେ ଅଜଣା ବ୍ୟକ୍ତି କିଏ?
ଜବାବ ଦିଅ, ଜବାବ ଦିଅ।
କାହା ପ୍ରରୋଚନାରେ କଲ୍ୟାଣୀ ମଣ୍ଡପ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ?
ଜବାବ ଦିଅ, ଜବାବ ଦିଅ।
ସେ ବ୍ୟକ୍ତି କିଏ?
ଜବାବ ଦିଅ, ଜବାବ ଦିଅ।
ଆତ୍ମଘୋଷିତ ବିକାଶ ପୁରୁଷ ସବୁ ଆଜି ଆପଣମାନେ ଦେଖନ୍ତି, ଆପଣମାନେ ଜାଣନ୍ତି, ନିଜକୁ ନିଜେ ବିଶ୍ୱକର୍ମା ମନାଉଛନ୍ତି। ଆଚ୍ଛା, ଯଦି ଆପଣ ନିଜେ ବିଶ୍ୱକର୍ମା, ତାହେଲେ ନବୀନ ବାବୁ କ'ଣ କରୁଛନ୍ତି ଆଠମଲ୍ଲିକ ପାଇଁ? ସବୁରି ମୂଳରେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ପାଇଁ ଆଜି ଯାହା ଆପଣ ରାସ୍ତା ବାଡ଼ି ଦେଖୁଛନ୍ତି। ନିଜକୁ ନିଜେ ଆତ୍ମଘୋଷିତ, ନିଜକୁ ନିଜେ ବିକାଶ ପୁରୁଷ ଭାବୁଛନ୍ତି, କହୁଛନ୍ତି ନା ଆମେ ସବୁ କରିଛୁ। ତାହେଲେ ଯଦି ଆପଣ କରିଛନ୍ତି, ତାହେଲେ ନବୀନ ବାବୁ କ'ଣ କରିଛନ୍ତି? ତେଣୁ ତାହାର ଜବାବ ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ଆଠମଲ୍ଲିକ ଜନସାଧାରଣ ତାର ଉତ୍ତର ଦେବେ। ଆପଣମାନେ ଜାଣନ୍ତି, ଆଜି ବି ଯଦି ଆପଣ ସବୁ କରିଛନ୍ତି, ତାହେଲେ ଆପଣ ଚାକିରି ଛାଡ଼ିବାଠୁ ଆଜି ନେତା ହେଲେ, ନେତା ହେଉଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ଆପଣ 1 କିଲୋମିଟର ରାସ୍ତା କରିପାରିଛନ୍ତି କି?
କରିନାହାନ୍ତି।
ତାହେଲେ ନିଜକୁ ନିଜେ ନିଜର ଆତ୍ମ ଘୋଷିତ ବିକାଶ ପୁରୁଷ ଆମେ ନିନ୍ଦା କରୁଛୁ, ଆଠମଲ୍ଲିକ ବାସୀ ନିନ୍ଦା କରୁଛନ୍ତି। ଆଜି ଆମ ପାଖରେ ଯୋଉ ମଣ୍ଡି ବ୍ୟବସ୍ଥା ହେଇଛି, ମଣ୍ଡି ଠାରୁ ଲୋକମାନେ ଠିକରେ ତାର ମୂଲ୍ୟ ପାଇପାରୁନାହାନ୍ତି। ମଣ୍ଡିରୁ ସପ୍ଲାଏ ବ୍ୟବସ୍ଥା ହେଇପାରୁନାହିଁ। ବାଧ୍ୟରେ ଛତିଶଗଡ଼ର କିଛି ଦଲାଲ ଆସି ଆମର ମଣ୍ଡିର ଯାହା ରେଟ୍ ଅଛି, ତାଠାରୁ କୁଇଣ୍ଟାଲ ପିଛା 1 କିଲୋଗ୍ରାମ, 2 କିଲୋଗ୍ରାମ କମରେ ସେମାନେ ନେଉଛନ୍ତି। ତେଣୁ ଏହି ବ୍ୟବସ୍ଥା ବିରୁଦ୍ଧରେ ଆଠମଲ୍ଲିକ ଜନସାଧାରଣ। ଆଠମଲ୍ଲିକରୁ ଚାକିରିଆ ନେତା ହଟା।
ଆଠମଲ୍ଲିକ ବଞ୍ଚାଅ।
କିଶୋରନଗରରୁ ଚାକିରିଆ ନେତା ହଟା।
ଦୁର୍ନୀତି ଶାସନ ଚାଲିଛି। ଅଜଣା ବ୍ୟକ୍ତିମାନେ ଏଟା କିଏ ଶାସନ କରୁଛନ୍ତି।
ଅଜଣା ବ୍ୟକ୍ତି ବୋଲି କାହାକୁ କହୁଛନ୍ତି ଆପଣ?
କହୁଛନ୍ତି ଅଜଣା ବ୍ୟକ୍ତି କହିଲେ ଆଜ୍ଞା, ତାଙ୍କ ନାଁ ଯୋଉ ବିକାଶ ପୁରୁଷ କହୁଛନ୍ତି, ଯେ ପୂର୍ବରୁ ଏମପିରେ ଠିଆ ହେଇଥିଲେ, ଯୋଉ ହାରି ଯାଇଛନ୍ତି, ତାଙ୍କ ନାଁଟା ଆଜ୍ଞା ଯୋଉ କହୁଛନ୍ତି ତ ବ୍ଲକ ପ୍ରଶାସନ।
ମଣ୍ଡଳୀର ଲୋକ ନବୀନ ବାବୁଙ୍କୁ ଦୃଢ଼ତାର ସହିତ ବିଶ୍ୱାସ କରନ୍ତି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଗୋଟେ ବିଜେଡିର ଅଭେଦ୍ୟ ଗଡ଼, କିନ୍ତୁ ବର୍ତ୍ତମାନ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଯୋଉଟା କି ସାଧାରଣ ଲୋକ ଯାହାକୁ ନିର୍ବାଚିତ କରିନଥିଲେ, ଗତ ନିର୍ବାଚନରେ ଯିଏ ପରାଜିତ ହେଇଥିଲେ, ତାଙ୍କ ବ୍ୟତୀତ ଅଲଗା କିଛି କୁଚକ୍ରୀ ଗୋଷ୍ଠୀ ଲୋକ ଏମାନେ ଆଠମଲ୍ଲିକର ଶାସନ ବ୍ୟବସ୍ଥାଟାକୁ ହାଇଜାକ୍ କରାଯାଇଛି ପୁରା। ଏଠି ସାଧାରଣ ଲୋକ ଘର ଖଣ୍ଡେ ପାଇଁ।